ମୁଁ ଯେହେତୁ ଯେଉଁ ଦଳର ପ୍ରାଥମିକ ସଭ୍ୟ, ଯେଉଁ ସଦସ୍ୟତା ଅଭିଯାନ ହେଉଥିଲା, ମୁଁ ସାମିଲ ହେଇନି, ମୁଁ ଦଳରେ ନାହିଁ। ମୋତେ ଅନ୍ୟ କୌଣସି ପ୍ରସଙ୍ଗ ଭିତ୍ତିକ କଥା କହିଲେ ମୁଁ କହିବି। କାରଣ ଦଳରେ କ'ଣ ନେତୃତ୍ୱ ହେଇଛି, କିଏ ନେଉଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଦଳରେ ଯେଉଁମାନେ ଅଧିକୃତ ହେଇଛନ୍ତି ସେମାନେ ବହୁତ ତାଙ୍କର ଜ୍ଞାନ ଅଛି, ଗାରିମା ଅଛି। ସେଥିରୁ ଜଣେ କହିଦେଲେ, କହିଲେ କ'ଣ ଆସିଲେ ଏଇଭଳିଆ ବିପର୍ଯ୍ୟୟ ହେଲେ ଡାଳ ପତ୍ର ସବୁ ଗଳି ପଡ଼େ। ମୋ ମନକୁ ଗୋଟିଏ କଥା ଆସିଲା, ଆମେମାନେ ହେଲୁ ଦୁବ ଘାସ। ବର୍ତ୍ତମାନ ଯେ ନୂଆ ନୂଆ ରାଜନୀତିକି ଆସିଛନ୍ତି ସମସ୍ତେ ଏଭଳି ଭାବରେ ତାଙ୍କ ଚେର ଗୁଡ଼ିକ ମଜବୁତ, କାରଣ ଗଛର ମୂଳ ହେଉଛି ଶକ୍ତି, ଯାହାକୁ କେନ୍ଦ୍ର କରିକିରି ସେ ଗଛର ଶାଖା ପ୍ରଶାଖା ଲୋଡ଼ିଥାଏ। ଯଦି ମୂଳ ଦୋହଲି ଯାଏ ତାହେଲେ ଡାଳ କ'ଣ ହେବ? ମୁଁ ଭାବୁଛି ସେ ଦିଗରେ ସେ ମଧ୍ୟ ଟିକେ ସଚେତନ ରହିବା ଉଚିତ। ଏବଂ ମୁଁ ଯଦି ଦୃଷ୍ଟିରେ ରଖିଥିବେ ଯେଉଁମାନେ ସବୁ ଦଳକୁ ସୁଧାରିବା ପାଇଁ କହୁଥିଲେ ତାଙ୍କୁ ଭିନ୍ନ ଅର୍ଥରେ ଦେଖାଗଲା, ତାହେଲେ ମୁଁ ହେଉଛି ଦୁବ ଘାସ, ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ମୁଁ ସମର୍ଥ ଅଛି, ସାମର୍ଥ୍ୟ ମୋ ପାଖରେ ଅଛି।
ଆଜ୍ଞା, ଯୋଉ ଆପଣ କହିଲେ ନୂଆ ନେତା ବର୍ତ୍ତମାନ ତାଙ୍କ ଚେର କୋଉଠି ଯାଇଥିବ ସେମାନେ ଜାଣିଥିବେ। ଇଏ ଯୋଉ ନୂଆ ନେତା ବର୍ତ୍ତମାନ ଯୋଉମାନେ ଆପଣଙ୍କ ବିରୋଧରେ ନିଷେଧାଜ୍ଞା କରୁଛନ୍ତି ତାଙ୍କୁ
ସେ ଯୋଉ ପା କହିଲ ଭୂପିନ୍ଦର ସିଂ କଥା କହୁଥିଲ, ବୁଝିଲେ?
ହଁ।
ସେଇଟା ପଚାରିବାକୁ ଯାଉଛି।
ଆଜ୍ଞା, ଭୂପିନ୍ଦର ସିଂ କହିଲେ ଯେ ବର୍ତ୍ତମାନ ଆଇପିଏଲ ଜମାନା, ନୂଆ ଖେଳାଳି ବହୁତ ବାହାରିଲେଣି, କିନ୍ତୁ ଅଭିଜ୍ଞ ଖେଳାଳି ଦରକାର, ଲଙ୍ଗ ଟର୍ମରେ ଏହା କାମ ଦବନି ଏ ପଲିସି।
ଭୂପିନ୍ଦର ସିଂ ଜଣେ ମୋର ବନ୍ଧୁ, ତାଙ୍କର ମଧ୍ୟ ବହୁତ ଅଭିଜ୍ଞତା ରହିଛି। ଗୋଟିଏ ସମୟରେ ମନ୍ତ୍ରୀ ଥିଲେ, ବହୁତ ଦକ୍ଷ ଭାବରେ କାମ କରୁଥିଲେ, ବିରୋଧୀ ଦଳ ନେତା ଭାବରେ କାମ କରିଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ତେଣୁ ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ ଅଛି, ସେ ଅଭିଜ୍ଞତା ଏବଂ ତାଙ୍କର ଜ୍ଞାନ ଉଭୟକୁ ମିଶିକିରି ସେ ଯେଉଁ ମତାମତଟି ଦେବେ ଏତେ ଗ୍ରହଣୀୟ ହେବ। ଯେଉଁ କଥା କହିଲେ ଖେଳାଳିଙ୍କ ଉପରେ, କାରଣ ସେ ଗୋଟେ ସ୍ପୋର୍ଟସ ମ୍ୟାନ୍, ତେଣୁ ଅନେକ ସ୍ପୋର୍ଟସ ଉପରେ ପରାମର୍ଶ ଦିଅନ୍ତି ଏବଂ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ମୁଁ ଭାବୁଛି ତାଙ୍କର ବିବୃତ୍ତି ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ ଏ ପରିପ୍ରେକ୍ଷୀରେ।
ସେ କହିଲେ ଯେ ଗୋଲକିପର ଥିଲେ, ଆତ୍ମଘାତୀ ଗୋଲ ହେଲା, ସେଥିପାଇଁ ଦଳ ପରାଜିତ ହେଲା, ଯୋଉ କଥା ଆପଣ ବି ଉଠେଇଲେ।
ତାକୁ ବୁଝିବା ପାଇଁ କାହାକୁ ବାକି ରହିଲା? ମୁଁ କହିଛି ଆଗରୁ ଯେ ଯେତେବେଳେ ଗୋଟିଏ ବାତାବରଣ ସପକ୍ଷରେ ହେବା ପାଇଁ ଯାଉଥିଲା, ବିଜୁ ଜନତା ଦଳ କିଛି ଲୋକଙ୍କର କାମ ବି କରିଥିଲା, ଏକଥା ନୁହେଁ ସାଧାରଣ ଭାବରେ କରିଥିଲା। ନବୀନଙ୍କ ନେତୃତ୍ୱ ପ୍ରତି ସେତେ ସଙ୍କଟ ନଥିଲା, କିନ୍ତୁ ସବୁ ଥାଇକିରି ଏଭଳି ଭାବରେ କାର୍ଯ୍ୟକ୍ରମ କ'ଣ ହେଲା ଯେଉଁଥିପାଇଁ ଆମକୁ ପରାଜୟର ସ୍ୱାଦୁ ଚାଖିବାକୁ ପଡ଼ିଲା। ଇଏ କଥାର ସାରାଂଶ ହେଉଛି ଯେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ତ୍ରୁଟି ବିଚ୍ୟୁତି ରହିଲା। ଅନେକ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ମୁଁ ତ ନାହିଁ ବୋଲି ମୁଁ କମ୍ କହୁଛି, ସେମାନେ ମଧ୍ୟ ଠୋସ୍ କାରଣ କହିସାରିଲେଣି। କାଲି ମୁଁ ଦେଖୁଥିଲି ବନ୍ଦନା ବେହେରାଙ୍କ ବିବୃତ୍ତି, ସେ ବି ତ କହିଛନ୍ତି ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ସମସ୍ତ ଘଟଣା ଦଳର ପରାଜୟର କାରଣ। କିନ୍ତୁ ବ୍ୟକ୍ତିଗତ ଭାବରେ କହିବା, ଗୋଟିଏ ସମୂହ ଭାବରେ ବସିକିରି କହିବା ଏବଂ ତା ସମ୍ପର୍କରେ ସଭାପତି ମତ ରଖିବା ସେ ଭିନ୍ନ। ରାଜନୈତିକ ସଂସ୍କୃତି, ରାଜନୈତିକ ପରମ୍ପରା ସାଧାରଣ ଭାବରେ ହୁଏ, ନିର୍ବାଚନ ଜିତ୍ ହୁଏ, ପରାଜୟ ହୁଏ, ବହୁତ ବଡ଼ କଥା ନୁହେଁ। କିନ୍ତୁ ଯେଉଁମାନେ ରାଜନୈତିକ ସଂସ୍କୃତିକୁ ଠିକ ଭାବରେ ବୁଝି ନାହାନ୍ତି, ରାଜନୈତିକ ପରମ୍ପରାକୁ ଜାଣନ୍ତିନି, ତାଙ୍କୁ କ'ଣ କହିବା? ସେ ତ ଏଇଭଳିଆ କହିବେ ଛାଡ଼ିକି ପଳେଇ ଯାଆନ୍ତୁ, ଝଡ଼ିଗଲେ ପତ୍ର ଗଛର କିଛି ହେବ ନାହିଁ। ଏଇ କଥା କହିକି ଯେତେ ଦିନ ସନ୍ତୁଷ୍ଟ ହେବେ ସେତେ ଅଧିକ ବିଜେପିର ଶକ୍ତି ଓଡ଼ିଶାରେ ବଢ଼ିବ।
ଆଜ୍ଞା, ଏମିତି କାଉଣ୍ଟର କରି ଯୋଉମାନେ କହୁଛନ୍ତି ଦଳ ସପକ୍ଷରେ, ଦଳର ଭୁଲ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି, ସେମାନଙ୍କୁ ଦଳର ଯୋଉ ବର୍ତ୍ତମାନ ନୂଆ ନେତା କୁହାଯାଏ, ନେତା ଯାହା ମଧ୍ୟ କୁହାଯାଉଛି, ଯୋଉମାନେ କହୁଛନ୍ତି ଅଣ୍ଟିରେ ନିଆଁ ପୁରେଇବା ସହିତ ସମାନ କି?
ନବାବୁ, ଆପଣ ସେଇ ପ୍ରଶ୍ନ ପୁଣି ବୁଡ଼େଇ ତୁଡ଼େଇ ମତେ କହିଲେ। ଅଣ୍ଟିରେ ଯାହାଙ୍କୁ ନିଆଁ ଲାଗୁନାହିଁ ସେ ଭାବୁଛନ୍ତି ନାଇଁ ଏଟା ହେଉଛି ଆମର ସବୁଠୁ ଆବଶ୍ୟକ କଥା, ଇଏ ଆମକୁ ଚନ୍ଦନ ଭଳି ଲାଗୁଛି। ତେଣୁ ସେ ଚନ୍ଦନ ଯାହାକୁ ବସିବ ସେ କହିବେ। ଅଧିକ ମୁଁ ସେ ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଚାହେଁ ନା।